ରୂଢ଼ି ଓ ଲୋକବାଣୀ ଉପରେ ମୁଁ ପୁଣି ଏକ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ତ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଏବେ ଦେଖିବା ରୂଢ଼ି ଉପରେ କିଛି କୋଶ୍ଚିନ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 1, ଗୋଟିଏ ଚାଉଳରେ ଗଢ଼ା, ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ଚାଉଳ ପରି ନିଖୁଣ, ଅପସନ୍ ବି ଅରୁଆ ଚାଉଳ ପରି ସଫା, ଅପସନ୍ ସି ଆଦୌ ଭାଙ୍ଗି ନଥିବା ଚାଉଳ, ଅପସନ୍ ଡି ଅତି ସୁନ୍ଦର। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଅତି ସୁନ୍ଦର। କ୍ୱେଶ୍ଚିନ୍ ନମ୍ବର 2, ବାକୁ ବତା, ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ବା ଆସିଲେ ବତା ଦେଖାଇବା, ଅପସନ୍ ବି ସାମାନ୍ୟ ପ୍ରତିକାର, ଅପସନ୍ ସି ବତା ବାକୁ ଅଟକାଇ ନପାରିବା, ଅପସନ୍ ଡି ବାକୁ ବତାରେ ବାରଣ କରିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ସାମାନ୍ୟ ପ୍ରତିକାର। କ୍ୱେଶ୍ଚିନ୍ ନମ୍ବର 3, ଆଖି ରଖିବା, ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ଲକ୍ଷ୍ୟ କରିବା, ଅପସନ୍ ବି ଆଖିକୁ ନେଇ ରଖିବା, ଅପସନ୍ ସି ଚାହିଁବା, ଅପସନ୍ ଡି ଆଖିରେ ଦେଖିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଲକ୍ଷ୍ୟ କରିବା। କ୍ୱେଶ୍ଚିନ୍ ନମ୍ବର 4, କପାଳ ଫାଟିବା, ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ କପାଳ ପୂରା ଫାଟିବା, ଅପସନ୍ ବି କପାଳ ଫାଟି ରକ୍ତ ବୋହିବା, ଅପସନ୍ ସି ସର୍ବନାଶ ହେବା, ଅପସନ୍ ଡି କପାଳରେ ଫଟା ଚିହ୍ନ ଥିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ସର୍ବନାଶ ହେବା। କ୍ୱେଶ୍ଚିନ୍ ନମ୍ବର 5, କୁହୁଡ଼ି ପହଁରିବା, ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ କୁହୁଡ଼ିରେ ପହଁରିବା, ଅପସନ୍ ବି କୁହୁଡ଼ି ଛାଡ଼ିବା ପରେ ପହଁରିବା, ଅପସନ୍ ସି ଅଳ୍ପ ସମୟ ରହିବା, ଅପସନ୍ ଡି ବୃଥା ପରିଶ୍ରମ କରିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ବୃଥା ପରିଶ୍ରମ କରିବା। କ୍ୱେଶ୍ଚିନ୍ ନମ୍ବର 6, ଖିଅ କାଢ଼ିବା, ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ଗୁହାରି କରିବା, ଅପସନ୍ ବି କଥାକୁ ଘାଣ୍ଟି ଦୋଷ ଖୋଜିବା, ଅପସନ୍ ସି ଦୁଷ୍ଟାମି କରିବା, ଅପସନ୍ ଡି ସର୍ବନାଶ କରିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ବି କଥାକୁ ଘାଣ୍ଟି ଦୋଷ ଖୋଜିବା। କ୍ୱେଶ୍ଚିନ୍ ନମ୍ବର 7, ନାଁ କରିବା, ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ସୁନାମ ଅର୍ଜନ କରିବା, ଅପସନ୍ ବି ନାଁକୁ ଲେଖିବା, ଅପସନ୍ ସି ନାଁକୁ ପ୍ରଚାର କରିବା, ଅପସନ୍ ଡି ନାଁକୁ ଚାରିଆଡ଼େ ଲେଖିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ସୁନାମ ଅର୍ଜନ କରିବା। କ୍ୱେଶ୍ଚିନ୍ ନମ୍ବର 8, ବିରାଡ଼ି ଛିଙ୍କିବା, ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ବିରାଡ଼ିର ଛିଙ୍କ ବେଶୀ ହୁଏ, ଅପସନ୍ ବି ବିରାଡ଼ି ପରି ଛିଙ୍କିବା, ଅପସନ୍ ସି ବିରାଡ଼ିର ଛିଙ୍କକୁ ଅନୁସରଣ କରିବା, ଅପସନ୍ ଡି ଅନୁକୂଳ ବିଗିଡ଼ିଯିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଅନୁକୂଳ ବିଗିଡ଼ିଯିବା। କ୍ୱେଶ୍ଚିନ୍ ନମ୍ବର 9, ତିଳକୁ ତାଳ କରିବା, ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ଛୋଟକୁ ବଡ଼ କରିବା, ଅପସନ୍ ବି ତିଳକୁ ଆଣି ତାଳ ପରି କରିବା, ଅପସନ୍ ସି ରାଶିକୁ ଆଣି ବଡ଼ କରିବା, ଅପସନ୍ ଡି ସମ୍ପର୍କ ବିହୀନ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଛୋଟକୁ ବଡ଼ କରିବା। କ୍ୱେଶ୍ଚିନ୍ ନମ୍ବର 10, ଜିରାରୁ ଶିରା କାଢ଼ିବା, ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ଅଯଥା ଦୋଷ ଦେଖାଇବା, ଅପସନ୍ ବି ଜିରା ଆଣି ଗୋଟି ଗୋଟି କରି ବାଛିବା, ଅପସନ୍ ସି ଜିରା ଆଣି ଶିରା ବାଛି ବାହାର କରିବା, ଅପସନ୍ ଡି ଜିରାର ଶିରାକୁ ଖୋଜିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଅଯଥା ଦୋଷ ଦେଖାଇବା। କ୍ୱେଶ୍ଚିନ୍ ନମ୍ବର 11, ଛାତି ପଥର କରିବା, ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ଭୟ କରିବା, ଅପସନ୍ ବି ଧୈର୍ଯ୍ୟ ଧରିବା, ଅପସନ୍ ସି ଆଶଙ୍କା କରିବା, ଅପସନ୍ ଡି ଅନ୍ୟର ଆଶ୍ରୟ ନେବା। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଧୈର୍ଯ୍ୟ ଧରିବା। କ୍ୱେଶ୍ଚିନ୍ ନମ୍ବର 12, ବିପଦ ନ ଆସୁଣୁ ଛାନିଆ ହେବା, ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ବାଆକୁ ବତା, ଅପସନ୍ ବି କୁହୁଡ଼ି ପହଁରିବା, ଅପସନ୍ ସି ନଈ ନ ଦେଖୁଣୁ ଲଙ୍ଗଳା, ଅପସନ୍ ଡି କଳାକାଟ ପଡ଼ିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ନଈ ନ ଦେଖୁଣୁ ଲଙ୍ଗଳା। କ୍ୱେଶ୍ଚିନ୍ ନମ୍ବର 13, ଅଲଣା କଥା, ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ମିଛ କଥା, ଅପସନ୍ ବି ମୂଲ୍ୟହୀନ କଥା, ଅପସନ୍ ସି ଠକ କଥା, ଅପସନ୍ ଡି ଅଦେଖା କଥା। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ମୂଲ୍ୟହୀନ କଥା। କ୍ୱେଶ୍ଚିନ୍ ନମ୍ବର 14, ଅନର୍ଥର ମୂଳ, ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ମୁହଁ ଦେବା, ଅପସନ୍ ବି ଦାଉ ସାଧିବା, ଅପସନ୍ ସି ନାଟର ଗୋବର୍ଦ୍ଧନ, ଅପସନ୍ ଡି ଚିତା କାଟିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ନାଟର ଗୋବର୍ଦ୍ଧନ। କ୍ୱେଶ୍ଚିନ୍ ନମ୍ବର 15, କୌଶଳରେ ଆୟତ୍ତ କରିବା, ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ହାତ ଗୋଡ଼ ଧରିବା, ଅପସନ୍ ବି ଆଖି ପାଇବା, ଅପସନ୍ ସି ହାତ ପାଇବା, ଅପସନ୍ ଡି ହାତ କରିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ହାତ କରିବା। କ୍ୱେଶ୍ଚିନ୍ ନମ୍ବର 16, ଜପାମାଳି, ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ମଫସଲିଆ, ଅପସନ୍ ବି ସୁନ୍ଦର, ଅପସନ୍ ସି ନିର୍ବୋଧ, ଅପସନ୍ ଡି ଅତି ପ୍ରିୟ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଅତି ପ୍ରିୟ। କ୍ୱେଶ୍ଚିନ୍ ନମ୍ବର 17, ବାଘ ଘରେ ମିରିଗ ନାଟ, ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ଭୁଲ କାର୍ଯ୍ୟ, ଅପସନ୍ ବି ମୁରବୀ ଶୂନ୍ୟ ନିର୍ଭୀକତା, ଅପସନ୍ ସି ସାହସିକତା, ଅପସନ୍ ଡି କାହାରିକୁ ସମ୍ମାନ ନ ଦେବା। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ମୁରବୀ ଶୂନ୍ୟ ନିର୍ଭୀକତା। କ୍ୱେଶ୍ଚିନ୍ ନମ୍ବର 18, ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ହାତ କରିବା, ଅପସନ୍ ବି ଛାତିକୁ ପଥର କରିବା, ଅପସନ୍ ସି ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଅପସନ୍ ଡି କପାଳ ଖୋଲିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ବିରାଡ଼ି କପାଳକୁ ଶିକା ଛିଣ୍ଡିବା। କ୍ୱେଶ୍ଚିନ୍ ନମ୍ବର 19, ଅତି ପୁରୁଣା, ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ଅନ୍ଧର ଲଉଡ଼ି, ଅପସନ୍ ବି ଓଳିଆରୁ ପଡ଼ି ଗଜା, ଅପସନ୍ ସି ନ ଦେଖିଲା ଓଉ ଛଫଡ଼ା, ଅପସନ୍ ଡି ଅସିଆ କାଳର ମସିଆ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଅସିଆ କାଳର ମସିହା। କ୍ୱେଶ୍ଚିନ୍ ନମ୍ବର 20, ମୁହଁ ଦେବା, ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ପ୍ରତିଶୋଧ ନେବା, ଅପସନ୍ ବି ପ୍ରଶ୍ରୟ ଦେବା, ଅପସନ୍ ସି ନେହୁରା ହେବା, ଅପସନ୍ ଡି ଅମାନ୍ୟ କରିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ପ୍ରଶ୍ରୟ ଦେବା। କ୍ୱେଶ୍ଚିନ୍ ନମ୍ବର 21, ଅନ୍ୟାୟ ବିଚାର ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ଦାଉ ସାଧିବା, ଅପସନ୍ ବି ରକ୍ତ ଚାଉଳ ଚୋବେଇବା, ଅପସନ୍ ସି ଅନ୍ଧ ବୁଝାମଣା, ଅପସନ୍ ଡି ମନ ଘର ଧରିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଅନ୍ଧ ବୁଝାମଣା। କ୍ୱେଶ୍ଚିନ୍ ନମ୍ବର 22, ଦୁଃଖ ଉପରେ ଦୁଃଖ ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ଅଣ୍ଟି ଛୁରୀ ତଣ୍ଟି କାଟେ, ଅପସନ୍ ବି ବିରାଡ଼ି ଛିଙ୍କିବା, ଅପସନ୍ ସି ବାଟ ମାରଣା ହେବା, ଅପସନ୍ ଡି ବୋଝ ଉପରେ ନଳିତା ବିଡ଼ା। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ବୋଝ ଉପରେ ନଳିତା ବିଡ଼ା। କ୍ୱେଶ୍ଚିନ୍ ନମ୍ବର 23, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ତିଳକୁ ତାଳ କରିବା, ଅପସନ୍ ବି ଜିରାରୁ ଶିରା କାଢ଼ିବା, ଅପସନ୍ ସି ହାଣ୍ଡି ଭାଙ୍ଗିବା, ଅପସନ୍ ଡି ତାଳକୁ ତିଳ କରିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ତିଳକୁ ତାଳ କରିବା। କ୍ୱେଶ୍ଚିନ୍ ନମ୍ବର 24, ଫସର ଫାଟିବା ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ବ୍ୟର୍ଥ ହେବା, ଅପସନ୍ ବି ଅନୁକୂଳ ବିଗିଡ଼ିଯିବା, ଅପସନ୍ ସି ଅସମର୍ଥ ହେବା, ଅପସନ୍ ଡି ସୁବିଧା ନଥିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ବ୍ୟର୍ଥ ହେବା। କ୍ୱେଶ୍ଚିନ୍ ନମ୍ବର 25, ଧୈର୍ଯ୍ୟ ଧରିବା ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ନଛୋଡ଼ ବନ୍ଧା, ଅପସନ୍ ବି ବାଆକୁ ବତା, ଅପସନ୍ ସି ହୁଙ୍କା ପିଟା, ଅପସନ୍ ଡି ଛାତି ପଥର କରିବା। ଏହି ରୂଢ଼ି କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ରହିଲା। ଆପଣମାନଙ୍କ ଭିତରୁ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି କେଉଁମାନେ ଜାଣିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ଚାଲନ୍ତୁ ଦେଖିବା ଲୋକବାଣୀ ଉପରେ କିଛି question answer. Question number 26, ଅତି ଗର୍ବଭାବ ପ୍ରଦର୍ଶନ କରିବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ ମୁଣ୍ଡ ଟେକି ଚାଲିବା, ଅପସନ୍ ବି ଓଳିଆରୁ ଗଜା, ଅପସନ୍ ସି ଧରାକୁ ସରା ମଣିବା, ଅପସନ୍ ଡି କୁମ୍ଭୀର କାନ୍ଦଣା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଧରାକୁ ସରା ମଣିବା। କ୍ୱେଶ୍ଚିନ୍ ନମ୍ବର 27, ଦରିଦ୍ର ଲୋକର ଚିନ୍ତା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ ଅଠାକାଠିରେ ପଡ଼ିବା, ଅପସନ୍ ବି ପେଟ ପୋଷ ନାହିଁ ଦୋଷ, ଅପସନ୍ ସି ଅଳପ ଧନ ବିକଳ ମନ, ଅପସନ୍ ଡି ଧରାକୁ ସରା ମଣିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଅଳପ ଧନ ବିକଳ ମନ। କ୍ୱେଶ୍ଚିନ୍ ନମ୍ବର 28, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଅପସନ୍ ବି ଛୋଟ ସାପର ବଡ଼ ବିଷ, ଅପସନ୍ ସି ଚକେ ଗଲେ 12 ହାତ, ଅପସନ୍ ଡି କୂପମଣ୍ଡୁକ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଛୋଟ ସାପର ବଡ଼ ବିଷ। କ୍ୱେଶ୍ଚିନ୍ ନମ୍ବର 29, ସାବଧାନ ହୋଇ କାମ କରିବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ ହଲିଲା ପାଣିରେ ଗୋଡ଼ ନ ଦେବା, ଅପସନ୍ ବି ହାତେ ମାପି ଚାଖଣ୍ଡେ ଚାଲିବା, ଅପସନ୍ ସି ଉଡ଼ିଗଲା ଚଢ଼େଇର ପର ଗଣିବା, ଅପସନ୍ ଡି ଧରାକୁ ସରା ମଣିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ହାତେ ମାପି ଚାଖଣ୍ଡେ ଚାଲିବା। କ୍ୱେଶ୍ଚିନ୍ ନମ୍ବର 30, ଅଭିଜ୍ଞତାରୁ ସତର୍କ ହେବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି?
ଅପସନ୍ ଏ ଅଠାକାଠିରେ ପଡ଼ିବା, ଅପସନ୍ ବି ଅନ୍ଧ ଥରେ ବାଡ଼ି ହଜାଏ, ଅପସନ୍ ସି ସଭାରେ ହାଣ୍ଡି ଭାଙ୍ଗିବା, ଅପସନ୍ ଡି ଧରାକୁ ସରା ମଣିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଅନ୍ଧ ଥରେ ବାଡ଼ି ହଜାଏ। କ୍ୱେଶ୍ଚିନ୍ ନମ୍ବର 31, କବି ତୁଣ୍ଡ ମେଣ୍ଢା ମୁଣ୍ଡ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ ଦୃଢ଼ ବଚନ, ଅପସନ୍ ବି ମଜବୁତ, ଅପସନ୍ ସି ଶକ୍ତିଶାଳୀ, ଅପସନ୍ ଡି କଠିନ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଦୃଢ଼ ବଚନ। କ୍ୱେଶ୍ଚିନ୍ ନମ୍ବର 32, ଯେତେ ଘୋଡ଼େଇଲେ ବି ଦୋଷ ଧରାପଡ଼େ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ ଶୋଇଲା ପୁଅର ଭାଗ ନାହିଁ, ଅପସନ୍ ବି ଯେଦେଶେ ଯାଇ ସେ ଫଳ ଖାଇ, ଅପସନ୍ ସି ଯେତ୍ସାକୁ ତେସା, ଅପସନ୍ ଡି ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। କ୍ୱେଶ୍ଚିନ୍ ନମ୍ବର 33, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ ଏକା ତୁଣ୍ଡରେ ଉଆ ଉଷୁନା, ଅପସନ୍ ବି ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଅପସନ୍ ସି ଆଗତ ଚଢ଼େଇକି ବେସର ବଟା, ଅପସନ୍ ଡି ଔଷଧ ରାଗରେ ତାଟିଆ କାମୁଡ଼ିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। କ୍ୱେଶ୍ଚିନ୍ ନମ୍ବର 34, ଖୁବ୍ କଷ୍ଟକର କଥା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ କଷ୍ଟ କଲେ କୃଷ୍ଣ ମିଳନ୍ତି, ଅପସନ୍ ବି କଅଁଳ ଲୁହାକୁ ଉଇ ଖାଏ, ଅପସନ୍ ସି କାଠିକର ପାଠ, ଅପସନ୍ ଡି କୁଟା ଖଣ୍ଡକ ଦିଖଣ୍ଡ ନ କରିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି କାଠିକର ପାଠ। କ୍ୱେଶ୍ଚିନ୍ ନମ୍ବର 35, ବିପଦକୁ ନିଜେ ନିଜେ ଡାକି ଆଣିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ ଆପେ ବଞ୍ଚିଲେ ବାପର ନାଁ, ଅପସନ୍ ବି ଆ ବଳଦ ମତେ ବିନ୍ଧ, ଅପସନ୍ ସି ଅଦା ବେପାରୀର ଜାହାଜ ମୂଲ, ଅପସନ୍ ଡି ଆଗତ ଚଢ଼େଇକି ବେସର ବଟା। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଆ ବଳଦ ମତେ ବିନ୍ଧ। କ୍ୱେଶ୍ଚିନ୍ ନମ୍ବର 36, କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ ପେଟ ପୋଷ ନାହିଁ ଦୋଷ, ଅପସନ୍ ବି ପାପ ଧନ ପ୍ରାୟଶ୍ଚିତରେ ଯାଏ, ଅପସନ୍ ସି ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ଅପସନ୍ ଡି ନଈରେ ଘର କରି କୁମ୍ଭୀର ସଙ୍ଗେ କଳି। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। କ୍ୱେଶ୍ଚିନ୍ ନମ୍ବର 37, ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ ତୁଳସୀ ଦୁଇ ପତ୍ରରୁ ବାସେ, ଅପସନ୍ ବି ଓଳିଆରୁ ପଡ଼ି ଗଜା, ଅପସନ୍ ସି କଷ୍ଟ କଲେ କୃଷ୍ଣ ମିଳନ୍ତି, ଅପସନ୍ ଡି ଆକାଶ କଇଁଆ ଚିଲିକା ମାଛ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ତୁଳସୀ ଦୁଇ ପତ୍ରରୁ ବାସେ। କ୍ୱେଶ୍ଚିନ୍ ନମ୍ବର 38, ଅଳପ ଧନ ବିକଳ ମନ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଅପସନ୍ ବି ଦରିଦ୍ର ଲୋକର ଚିନ୍ତା, ଅପସନ୍ ସି ଅଳ୍ପ ଧନକୁ ନେଇ ଭାବିବା, ଅପସନ୍ ଡି ଅତି ସାମାନ୍ୟ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଦରିଦ୍ର ଲୋକର ଚିନ୍ତା। କ୍ୱେଶ୍ଚିନ୍ ନମ୍ବର 39, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ ଛୋଟ ସାପର ବଡ଼ ବିଷ, ଅପସନ୍ ବି ଖଣ୍ଡା ଧାରରେ ଚାଲିବା, ଅପସନ୍ ସି ଅଣ୍ଟି ଛୁରୀ ତଣ୍ଟି କାଟେ, ଅପସନ୍ ଡି ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଅଣ୍ଟି ଛୁରୀ ତଣ୍ଟି କାଟେ। କ୍ୱେଶ୍ଚିନ୍ ନମ୍ବର 40, ଅନଧିକାର ଚର୍ଚ୍ଚା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି?
ଅପସନ୍ ଏ ଅଳସୁଆର ବାରବାଟୀ ଚାଷ, ଅପସନ୍ ବି ଅଠା କାଠିରେ ପଡ଼ିବା, ଅପସନ୍ ସି ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଅପସନ୍ ଡି ଅଦା ବେପାରୀର ଜାହାଜ ମୂଲ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଅଦା ବେପାରୀର ଜାହାଜ ମୂଲ। କ୍ୱେଶ୍ଚିନ୍ ନମ୍ବର 41, ଉଡ଼ିଗଲା ଚଢ଼େଇର ପର ଗଣିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ ଅତି ଜ୍ଞାନୀ, ଅପସନ୍ ବି ଚାଲାକ, ଅପସନ୍ ସି ଅତି ବୁଦ୍ଧିମାନ, ଅପସନ୍ ଡି ଚଢ଼େଇ ବିଦ୍ୟା ପ୍ରବୀଣ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଅତି ବୁଦ୍ଧିମାନ। କ୍ୱେଶ୍ଚିନ୍ ନମ୍ବର 42, ଅଧ୍ୟବସାୟ ସଫଳତାର ଚାବିକାଠି, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ କଙ୍କଡ଼ାକୁ ଗୋଳି ପାଣି ସୁହାଏ, ଅପସନ୍ ବି ଆଖୁ କିଆରିରେ ପଶିବା, ଅପସନ୍ ସି ଯତ୍ନ କଲେ ରତ୍ନ ମିଳେ, ଅପସନ୍ ଡି ଧୀର ପାଣି ପଥର କାଟେ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଯତ୍ନ କଲେ ରତ୍ନ ମିଳେ। କ୍ୱେଶ୍ଚିନ୍ ନମ୍ବର 43, ଅଳସୁଆର ବାରବାଟୀ ଚାଷ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଅପସନ୍ ବି ଅଳସୁଆ ଲୋକର ବୃଥା ଆସ୍ଫାଳନ, ଅପସନ୍ ସି ଅନଧିକାର ଚର୍ଚ୍ଚା, ଅପସନ୍ ଡି ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଅଳସୁଆ ଲୋକର ବୃଥା ଆସ୍ଫାଳନ। କ୍ୱେଶ୍ଚିନ୍ ନମ୍ବର 44, ଅତି ପରିଚୟ ଗୌରବ ନଷ୍ଟ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ, ଅପସନ୍ ବି ଚିହ୍ନା ପରିଚୟ କ୍ଷତି କରେ, ଅପସନ୍ ସି ଚିହ୍ନା ପରିଚୟ ରହିଲେ କାମ ହୁଏ ନା, ଅପସନ୍ ଡି ଚିହ୍ନା ଦେଲେ ଗୌରବ ନଷ୍ଟ ହୁଏ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ। କ୍ୱେଶ୍ଚିନ୍ ନମ୍ବର 45, ତୁଣ୍ଡ ବାଇଦ ସହସ୍ରକୋଷ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ ଲୋକମୁଖରେ କଥା ବହୁଦୂର ପ୍ରସରିଯାଏ, ଅପସନ୍ ବି ହଜାର ହଜାର କୋଷକୁ କଥା ଚାଲିଯିବା, ଅପସନ୍ ସି ବହୁ ଦୂରକୁ ବାଦ୍ୟ ଶବ୍ଦ ଶୁଣାଯିବା, ଅପସନ୍ ଡି ସବୁଆଡ଼କୁ ଶବ୍ଦ ଶୁଭିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଲୋକମୁଖରେ କଥା ବହୁଦୂର ପ୍ରସରିଯାଏ। କ୍ୱେଶ୍ଚିନ୍ ନମ୍ବର 46, ଜୋର ଜାର ମୁଲକ ତାର, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ ଅଧିକ ବଳ ପ୍ରୟୋଗ କରିବା, ଅପସନ୍ ବି ବଳ ପ୍ରୟୋଗ କରି କ୍ଷମତା ପାଇବା, ଅପସନ୍ ସି କ୍ଷମତା ଓ ଶକ୍ତିର ଅଧିକାରୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଅପସନ୍ ଡି ବଳୁଆ ଲୋକ କ୍ଷମତା ପାଏ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି କ୍ଷମତା ଓ ଶକ୍ତିର ଅଧିକାରୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। କ୍ୱେଶ୍ଚିନ୍ ନମ୍ବର 47, ହାତ ଅଳସେ ନିଶ ବଙ୍କା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ ଅଳସୁଆ କିଛି କରେ ନାହିଁ, ଅପସନ୍ ବି ଅଳସୁଆ ଦୁଃଖ ପାଏ, ଅପସନ୍ ସି ଅଳସୁଆର ନିଶ ବଙ୍କା ହୋଇଥାଏ, ଅପସନ୍ ଡି ଦୁଃଖ ପାଉଥିବା ଲୋକ ଅଳସୁଆ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଅଳସୁଆ ଦୁଃଖ ପାଏ। କ୍ୱେଶ୍ଚିନ୍ ନମ୍ବର 48, ଋଷି ଜଟା ଛିଣ୍ଡାଇବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ ଧୈର୍ଯ୍ୟ ହରାଇବା, ଅପସନ୍ ବି ଅନ୍ୟ ଉପରେ ଆକ୍ରମଣ କରିବା, ଅପସନ୍ ସି ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା, ଅପସନ୍ ଡି କୌଣସି କାରଣରୁ ରାଗିଯିବା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। କ୍ୱେଶ୍ଚିନ୍ ନମ୍ବର 49, ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ ଓ ଚେଷ୍ଟା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ ଘୋଡ଼ା 6 ଟଙ୍କାଙ୍କୁ ଦାନା 9 ଟଙ୍କା, ଅପସନ୍ ବି ଗାଁ କନିଆ ସିଙ୍ଘାଣି ନାକି, ଅପସନ୍ ସି କେଉଁ ଗାଈର ଗୋବର, ଅପସନ୍ ଡି ଖୋଳ ପର୍ବତ ମାର ମୂଷା। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଖୋଳ ପର୍ବତ ମାର ମୂଷା। କ୍ୱେଶ୍ଚିନ୍ ନମ୍ବର 50, ଶତ୍ରୁର ସୁବିଧା ବିପଦର କାରଣ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ ବକର ବେକ ବଢ଼ିଲେ ମୀନର ବିପତ୍ତି, ଅପସନ୍ ବି ଓଧ ସାଙ୍ଗରେ ବଣଭୁଆ ବାଇ, ଅପସନ୍ ସି ପାପଧନ ପ୍ରାୟଶ୍ଚିତରେ ଯାଏ, ଅପସନ୍ ଡି ଅଠା କାଠିରେ ପଡ଼ିବା। ଏହି ଲୋକବାଣୀ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ରହିଲା। ଆପଣମାନଙ୍କ ଭିତରୁ କେଉଁମାନେ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ।